ଦମନର ମ୍ୟାସିଭ୍ ସକ୍ସେସ୍ ପରେ କାହିଁକି 2 ବର୍ଷ ଅପେକ୍ଷା କଲେ ଦୀପେନ୍ଦ୍ର ସାମଲ sir, the producer of Daman, to bring his next movie Parab? ଦମନ ଆସିଲା 2022ରେ ଏବଂ ପରବ ଆସିଯାଉଛି 2024ରେ। ସୋ 2 ବର୍ଷ ମଧ୍ୟରେ ଅଲିଉଡ଼ରେ କ'ଣ ଘଟିଲା ଡେଭଲପମେଣ୍ଟ ବା ଅଲିଉଡ଼ରେ କ'ଣ ହେଲା ଇମ୍ପ୍ରୁଭମେଣ୍ଟ ଏବଂ ଏଥିରେ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ଦୀପେନ୍ଦ୍ର ସାମଲ ସାର୍ଙ୍କ ଏବଂ ଜେପି ମୋସନ୍ ପିକ୍ଚର୍ସଙ୍କର, ତ ଆସନ୍ତୁ କଥା ହେବା ଆମେ ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, over the time JP Motion Pictures built a strong brand value and ତା ସହିତ ଗୋଟେ ଭଲ ଗୁଡୱିଲ୍ ବି ବିଲ୍ଡ ହେଇଛି ମାର୍କେଟରେ। ଏବଂ ତା ସହିତ ଆମେ ଗୋଟେ ଜିନିଷ କହିପାରିବା, ଗୋଟେ ଉଦାହରଣ ଦେଇପାରିବା ଆପଣଙ୍କୁ କି ପୂର୍ବରୁ ଦମନ ସିନେମା ଆସିଥିଲା। ଦମନର ମ୍ୟାସିଭ୍ ସକ୍ସେସ୍ ପରେ ତାପରେ ତାର ହିନ୍ଦୀ ରିଲିଜ୍ କରିଥିଲେ ପ୍ୟାନୋରାମା ଷ୍ଟୁଡ଼ିଓସ୍। ବର୍ତ୍ତମାନ ସମୟରେ ପରବ ବିଫୋର୍ ରିଲିଜ୍, ମାନେ ପ୍ରି ରିଲିଜ୍ରେ ବି ତାର OTT, digital and satellite rights already acquire ହେଇସାରିଛି। ତା ସହିତ ତା ଡିଷ୍ଟ୍ରିବ୍ୟୁସନ୍ ବି କରିବେ ପ୍ୟାନୋରାମା ଷ୍ଟୁଡ଼ିଓସ୍ ଇନ୍ ହିନ୍ଦୀ, ତେଲୁଗୁ ଆଣ୍ଡ ଓଡ଼ିଆ। ମାନେ ଭାବନ୍ତୁ, the brand value, the market share ମାନେ ଏବେ ଯେଉଁ କ୍ୟାପଚର କରିଛି ଅଲିଉଡ଼, ତ ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଗୋଟେ ଲିପ୍ ଆମେ ଦେଖିବାକୁ ପାଉଛୁ ଏବଂ ତାର କ୍ରେଡିଟ୍ ଯିବ କେବଳ ନା କେବଳ ଦୀପେନ୍ଦ୍ର ସାମଲ ସାର୍ଙ୍କୁ, the owner at JP Motion Pictures and overall JP Motion Pictures ପ୍ରଡକ୍ସନ୍ସକୁ। ମାନେ ଏଇଟା କ୍ରେଡିଟ୍ ଯିବ କି ଦମନ ଗୋଟେ ଆଶା ଦେଖିଲା, ଦମନ ଗୋଟେ ସ୍ୱପ୍ନ ଦେଖିବାର ଗୋଟେ ଜରିଆ ଦେଖାଇଲା କି ଆପଣ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ନିଶ୍ଚିତ ଭାବେ ସାକାର ହେବ ଏବଂ ଓଡ଼ିଆ ଲୋକମାନେ ନିଶ୍ଚିତ ଭାବେ ନିଜ ଓଡ଼ିଆ ସିନେମାକୁ ସପୋର୍ଟ କରିବେ। ସୋ ଦମନ ମାନେ ଗୋଟେ ପ୍ରୁଭ୍ କରିଦେଲା କି ହଁ, ଯଦି ଭଲ ସିନେମା ବନେଇବେ ତାହେଲେ ନିଶ୍ଚିତ ଭାବେ ଲୋକମାନେ ଆସିବେ ଏବଂ ଦେଖିବେ। ତ ଏଇ ଯେଉଁ ଜିନିଷଟା ପ୍ରୁଭ୍ ହେଇଗଲା ପରେ ତାପରେ ସବୁ ପ୍ରଡ୍ୟୁସର୍ସ ମାନଙ୍କୁ ଇନ୍ସପିରେସନ୍ ମିଳିଲା କି ହଁ, ଆମେ ବି ସିନେମା ବନେଇବା, କଣ୍ଟେଣ୍ଟ ବେସ୍ ସିନେମା ଓଡ଼ିଶାରେ ଚାଲୁଛି ଏବଂ ଲୋକମାନେ ପସନ୍ଦ କରୁଛନ୍ତି। ତ ଆଜି ଡେଟ୍ରେ ବି ଲୋକମାନେ ଓଡ଼ିଆ ସିନେମାକୁ ପସନ୍ଦ କରୁଛନ୍ତି। ଏବଂ ଦମନ ପରେ ପରବ ଆସିଯାଉଛି 2 ବର୍ଷ ପରେ। 2 ବର୍ଷରେ କ'ଣ ଚେଞ୍ଜେସ୍ ଘଟିଲା? ପୂର୍ବରୁ ଦମନ ଟାଇମ୍ରେ ଆମେ ୱାର୍ଡ଼ ଅଫ୍ ମାଉଥ୍ ଡିପେଣ୍ଡ କରିଥିଲେ କି ହଁ, word of mouth, public word of mouth, public support ଦ୍ୱାରା ଦମନ ସକ୍ସେସଫୁଲ୍ ହେଇଥିଲା। ଏବଂ ତା ସହିତ ସମସ୍ତଙ୍କ ଦ୍ୱାରା ଯେଉଁ ଗୋଟେ ସ୍ପୃହା ଜାଗ୍ରତ ଲାଗି ହଁ, ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ଲୋକଙ୍କ କାହାଣୀ, ଓଡ଼ିଆ ଲୋକଙ୍କର ଯେଉଁ ପେନ୍ ଅଛି, ତାଙ୍କର ଯେଉଁ ଦୁଃଖ ଅଛି ବା ତାଙ୍କର ଯେଉଁ ମାନେ ପରିସ୍ଥିତିରେ କ'ଣ ଗତି କରୁଛନ୍ତି ଆଉ ତାର କ'ଣ ନିରାକରଣ କ'ଣ କରୁଛନ୍ତି ମ୍ୟାଲେରିଆର, ଆଉ ତା ସହିତ ୟୁନିଟି ଷ୍ଟ୍ରେଙ୍ଗଥ ଯେଉଁ ବାର୍ତ୍ତାଟା ପ୍ରଦାନ କରିଥିଲା ନା ଦମନ, ତ ସେଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଥିଲା। ଏବଂ ତାକୁ ଯେଉଁ ଦେଖିଲେ ଆମେ ସମସ୍ତେ ଯେଉଁ ଦେଖିଲେ, ସମସ୍ତଙ୍କ ମଧ୍ୟରେ ଗୋଟେ ଆୱେରନେସ୍ ଆସିଲା। ତ ଆୱେରନେସ୍ ପରେ ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ପୃହା ଆସିଲା କି ହଁ, ଆମେ ଇଣ୍ଡିଭିଜୁଆଲ ଲେଭେଲରେ କ'ଣ କରିପାରିବା, ଇଣ୍ଡିଭିଜୁଆଲ ଲେଭେଲରେ ଆମେ କ'ଣ କରିପାରିବା ଏବଂ ତା ସହିତ କଲେକ୍ଟିଭ୍ ଏଫର୍ଟରେ କ'ଣ ଆମେ କରିପାରିବା, କ'ଣଟା ଆମେ ଆଚିଭ୍ କରିପାରିବା। ତ ସେଇଟା ଦମନ ଆମକୁ ଶିଖେଇଥିଲା। ସୋ ଦମନ ପରେ ପରବ ଆସିଯାଉଛି। ତ କିଛି ତ ଗୋଟେ ଭାବିଥିବେ, 2 ବର୍ଷ ୱେଟ୍ କରିଛନ୍ତି, ତ 2 ବର୍ଷ ୱେଟ୍ ପରେ କିଛି ନା କିଛି ତ ମୁଭି ଆଣିଛନ୍ତି ପରବ। ସୋ ପରବ ପୂର୍ବରୁ 2 ବର୍ଷରେ କିଛି ନା କିଛି ତ ଅଲଗା ମୁଭିଜ୍ ବି ହେଇଥିବ। ତ ଭାବନ୍ତୁ କି ପ୍ରଡକ୍ସନ୍ ହାଉସ୍ର ଭିଜନ୍ କେତେ ଷ୍ଟ୍ରଙ୍ଗ ଅଛି କି ଆମେ 2 ବର୍ଷ ପରେ ଆସିବା ପଛେ, କିନ୍ତୁ 2 ବର୍ଷ ପରେ ଆମେ ଗୋଟେ ଷ୍ଟ୍ରଙ୍ଗ ମୁଭି ନେଇକି ଆସିବା ପରବ। ପରବ ସିନେମାଟି ବହୁତ ହି ଅଧିକା ଷ୍ଟ୍ରଙ୍ଗ ଅଛି, because ଯଦି ଆପଣ ଭାବନ୍ତୁ, ପ୍ୟାନୋରାମା ଷ୍ଟୁଡ଼ିଓ ଯିଏକି ଅଲରେଡ଼ି ଦୃଶ୍ୟମ, ତାପରେ ତାଙ୍କର ଶୈତାନ ଆଉ ତାପରେ କେତେ ବଡ଼ ବଡ଼ ମୁଭିଜ୍ ମାନେ ସବୁ ସେ ପ୍ରଡ୍ୟୁସ୍ କରିଛନ୍ତି। ତ ତାଙ୍କର ଯଦି ଅବଦାନ ଅଛି, ତାଙ୍କର ଯଦି କିଛି ମାନେ ଏତିକି ଦେଖିକି ଯଦି କିଛି ଲାଗୁଛି ତାଙ୍କୁ କି ହଁ, ଓଡ଼ିଆ ସିନେମାକୁ ଆମେ ସପୋର୍ଟ କରିବା ଏବଂ OTT, digital and satellite rights ସେ ଆକ୍ୱାୟାର କରିଛନ୍ତି, ତା ସହିତ ତାର ଡିଷ୍ଟ୍ରିବ୍ୟୁସନ୍ ବି କରିବେ ହିନ୍ଦୀ, ଓଡ଼ିଆ, ତେଲୁଗୁରେ, ତାହେଲେ ଭାବନ୍ତୁ ସେ କିଛି ତ ଦେଖିଥିବେ। ଆପଣ ଆମେ ତା ଫିଲ୍ମ ଦେଖିନେ, ବଟ୍ ସିଏ ତ ନିଶ୍ଚିତ ଭାବେ ଦେଖିଥିବେ। ସୋ ଭାବନ୍ତୁ ଓଡ଼ିଆ ସିନେମା କେତେ ଗ୍ରୋଥ୍ କରିସାରିଛି କି ଆଜିକା ଡେଟ୍ରେ ଜଣେ ବଲିଉଡ଼ର ଯେ ସବୁଠୁ ନାମୀ ଦାମୀ ଜଣେ ଷ୍ଟୁଡ଼ିଓ ଅଛି ପ୍ୟାନୋରାମା ଷ୍ଟୁଡ଼ିଓ, ତ ସିଏ ଆକ୍ୱାୟାର କରିଛନ୍ତି ଆମ ଓଡ଼ିଆ ସିନେମାକୁ। So this is a moment to be proud and ବର୍ତ୍ତମାନ ସମୟରେ ଆଜ୍ ଏ ଓଡ଼ିଆ ସମସ୍ତେ ଆମେ ଗର୍ବ ଅନୁଭବ କରିବା କଥା କି ଆମ ଓଡ଼ିଆ ସିନେମା ବର୍ତ୍ତମାନ ସମୟରେ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ରିଲିଜ୍ ହେବାକୁ ଯାଉଛି। ଏବଂ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ରିଲିଜ୍ ଜଷ୍ଟ ଗୋଟେ ନେମ୍ ସେକ୍ ପାଇଁ ନୁହଁ, ରିଏଲି ରିଲିଜ୍ ହେବାକୁ ଯାଉଛି। ତେଲୁଗୁ, ଓଡ଼ିଆ ଆଣ୍ଡ ହିନ୍ଦୀରେ ରିଲିଜ୍ ହେଉଛି ପରବ ସିନେମା। ସୋ 2 ଇୟର୍ସ ଭିତରେ ଦୀପେନ୍ଦ୍ର ସାମଲ ସାର୍ ଅଲିଉଡ଼ର ସେ ବ୍ରାଣ୍ଡଟା ବିଲ୍ଡ କରିପାରିଛନ୍ତି in the national level. So ଦମନକୁ national award ବି ମିଳିଲା। ସୋ ଦମନକୁ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ସେଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା କି ଆଗାମୀ ଦିନରେ ଆପଣ କେମିତି ମୁଭି ବନେଇବେ କି ଆଗାମୀ ଦିନରେ ବି ଆହୁରି ନ୍ୟାସନାଲ୍ ଆୱାର୍ଡ଼ ଆପଣମାନେ ଆକ୍ୱାୟାର କରିପାରିବେ ଏବଂ ଆହୁରି ନ୍ୟାସନାଲ୍ ଆୱାର୍ଡ଼ ଆପଣ ଜିତିପାରିବେ। ସୋ ଏଇଟା ଗୋଟେ ବହୁତ ବଡ଼ ଗୋଟେ challenge and Dipendra Samal sir faced the challenge and ସିଏ ଭଲସେ ଟ୍ୟାକେଲ୍ ବି କରିଛନ୍ତି ଚ୍ୟାଲେଞ୍ଜଟାକୁ। କାହିଁକିନା ପରବ ସିନେମାର ଯେଉଁ କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟ ଆପଣ ନିଶ୍ଚିତ ଭାବେ ଦେଖିଥିବେ। ଜଣେ ଯେତେବେଳେ ବହୁତ ରେସ୍ପନ୍ସିବିଲିଟି ଆସେ, ମାନେ ଗୋଟେ କଥାଟେ ଅଛି ନା, "With huge power comes huge responsibility, with great power comes great responsibility", ଯେଉଁ କଥାଟି ଅଛି ସ୍ପାଇଡରମ୍ୟାନ୍ ଆମେ ଶୁଣିଥିଲେ। ତ ଗ୍ରେଟ୍ ପାୱାର, ଓଡ଼ିଶା ଲୋକମାନଙ୍କ ପାୱାର ଅଛି ଆପଣଙ୍କ ପାଖେ କି ହଁ, ଆପଣଙ୍କ ଉପରେ ଲୋକମାନେ ଭରସା କରୁଛନ୍ତି, ଟ୍ରଷ୍ଟ କରୁଛନ୍ତି ଆପଣଙ୍କୁ। ସୋ ରେସ୍ପନ୍ସିବିଲିଟି ବି ସେତେ ହାଇ ଅଛି କି ଆପଣ କେମିତି ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବେ, ଲୋକମାନଙ୍କୁ ତାଙ୍କ କାହାଣୀ କେମିତି ଦେଖେଇପାରିବେ ଏବଂ ଲୋକମାନେ କ'ଣ ଶିଖିକି ଆସିବେ। ସୋ ସେଇ ଟାଇପ୍ର ସିନେମା ଅଛି ପରବ ସିନେମା। ଅଲଗା କେହି ପ୍ରଡ୍ୟୁସର ହେଇଥିଲେ, ଯଦି ଦମନ ପରେ ଗୋଟେ ମ୍ୟାସିଭ୍ ସକ୍ସେସଫୁଲ୍ ମୁଭି ସେ ଡେଲିଭର କରିଥାନ୍ତେ, ତାହେଲେ ନେକ୍ସଟ ଇୟର୍ ଅଲରେଡ଼ି ଦୁଇ ତିନିଟା ମୁଭି ଆନାଉନ୍ସ ହେଇସାରିଥାନ୍ତା ଏବଂ ତାପରେ କମର୍ସିଆଲ ମୁଭି ବା ସେଇ ଟାଇପ୍ର ମାସ୍ ମସାଲା ମୁଭି କରିବାକୁ ଚେଷ୍ଟା କରିଥାନ୍ତେ, ଯାହାକି ଅଲରେଡ଼ି ବହୁତ ଲାର୍ଜର ଅଡ଼ିଏନ୍ସକୁ କ୍ୟାଟର କରିପାରିବ। ବଟ୍ ବର୍ତ୍ତମାନ ସମୟରେ he chose Parab, he chose to produce Parab. Why Parab? ପରବକୁ କାହିଁକି ଚୁଜ୍ କଲେ ଦୀପେନ୍ଦ୍ର ସାମଲ ସାର୍? Let's understand. ପରବ ଏଥିପାଇଁ because ପରବର କାହାଣୀ ସମସ୍ତେ ଜାଣିବା ଦରକାର, ପରବର କାହାଣୀ ଲୋକଲୋଚନକୁ ଆସିବା ଦରକାର ଏବଂ ପରବର କାହାଣୀ ଲୋକମାନେ ଯଦି ଦେଖିବେ, ଲୋକମାନେ କିଛି ଶିଖିବେ, ଲୋକମାନେ କିଛି ଆୱେର୍ ହେବେ, ଲୋକମାନଙ୍କ ପାଇଁ ଗୋଟେ ବାର୍ତ୍ତା ପ୍ରଦାନ କରିବେ ଏଇ ସିନେମା। ଏବଂ ଏଇ ସିନେମା ଆଜ୍ ଏ ହୋଲ୍ କିଛି ଗୋଟେ ସମାଜ କିଛି ଗୋଟେ ଚେଞ୍ଜ ଆଣିପାରିବ, କିଛି ଗୋଟେ ବଦଲାବ ଆଣିପାରିବ ଏବଂ ଏହାଦ୍ୱାରା ଗୋଟେ ଇମ୍ପାକ୍ଟ ଜେନେରେଟ୍ ହେବ। ସୋ ଏଇଟା ପରେ ଇମ୍ପାକ୍ଟଫୁଲ୍ ସିନେମା ବନେଇବା ପାଇଁ ଦୀପେନ୍ଦ୍ର ସାମଲ ସାର୍ ଅଲରେଡ଼ି ବହୁତ ସାରା ସିନେମା ଆଗକୁ ଆସିବାକୁ ଯାଉଛି ଏବଂ ଏଇ ଟାଇପ୍ର ଇମ୍ପାକ୍ଟଫୁଲ୍ ସିନେମା ବନେଇବା ପାଇଁ ଦୀପେନ୍ଦ୍ର ସାମଲ ସାର୍ ଆଗଭର ହେଇଛନ୍ତି ଏବଂ ଅଗ୍ରସର ହେଇଛନ୍ତି ଅଲିଉଡ଼ରେ କି ମାନେ ଆମେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା ବନେଇବା।
କି ସମସ୍ତେ ଯଦି ମାସ୍ ମସାଲା, ରୋମାଣ୍ଟିକ୍ ବା ସେଇ ଟାଇପ୍ର ସିନେମା ବନେଇକି ରିସ୍କ ନେଉଛନ୍ତି, ସୋ ବର୍ତ୍ତମାନ ସମୟରେ ଅଡ଼ିଏନ୍ସକୁ କିଛି ଗୋଟେ ନୂଆ ଦେଖିବାକୁ ଦେବା, ଗୋଟେ ଫ୍ରେଶ୍ ଏୟାର ବ୍ରିଥ୍ କରିବାକୁ ଦେବା ତାଙ୍କୁ କି ଆପଣମାନେ ଦେଖିବେ ରିଅଲ୍ କଣ୍ଟେଣ୍ଟ, ଓଡ଼ିଶାର ଲୋକଙ୍କର କାହାଣୀ ଦେଖିବେ, ଓଡ଼ିଆ ଲୋକଙ୍କର ଯେଉଁ ଅସ୍ମିତା ଅଛି ସେଇଟା ବି ଦେଖିବେ। ତାପରେ ତା ସହିତ ଓଡ଼ିଆ ଆନ୍ଧ୍ରା ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ଅଛି, ତା ବିଷୟରେ ବି ଟିକେ ଗୋଟେ କଥାଟି ଅଛି। ତ ସବୁ ଜିନିଷ ଯଦି ଇଣ୍ଟରନାଲ୍ ଦେଖିବା, ତ ଏଇଟା ଗୋଟେ ଓଡ଼ିଆ ଲୋକଙ୍କ ପାଇଁ କାହାଣୀ। କଣ୍ଟ୍ରିବ୍ୟୁସନ୍ ଥିଲା ଦୀପେନ୍ଦ୍ର ସାମଲ ସାର୍ଙ୍କ over the years, 2 years ଯାହାକି ସାର୍ ବ୍ରେକ୍ ନେଇଥିଲେ। ସୋ ଏଇ 2 ବର୍ଷ ମଧ୍ୟରେ ଓଲିଉଡ଼ରେ କ'ଣ ଚେଞ୍ଜ ଆସିଛି ଯଦି ଆପଣ ପଚାରିବେ, ଗୋଟେ ଜିନିଷ କହିବି। ଦମନ ଟାଇମ୍ରେ ଦମନ ହିନ୍ଦୀ ରିଲିଜ୍ ହେଲା, ପ୍ୟାନୋରାମା ଷ୍ଟୁଡ଼ିଓ ତାକୁ ଆକ୍ୱାୟାର କରିଥିଲେ। ବଟ୍ ବର୍ତ୍ତମାନ ସମୟରେ ପରବ ବିଫୋର୍ ରିଲିଜ୍, ମାନେ ମୁଭି ରିଲିଜ୍ ହେଇନି, ତା ପୂର୍ବରୁ already OTT, digital and satellite rights acquire ହେଇସାରିଛି। So this is history, and ତାପରେ ଡିଷ୍ଟ୍ରିବ୍ୟୁସନ୍ ବି କରିବେ ସିଏ। ମାନେ ଭାବନ୍ତୁ, ଫୁଲ୍ ରିସ୍କ ତାଙ୍କର। ମାନେ କହିବାକୁ ଗଲେ ରିଏଲି ମାନେ ଏଇଟା ବହୁତ ବଡ଼ ଗୋଟେ ଷ୍ଟେପ୍। ମାନେ ଅଲିଉଡ଼ ଏଇ ଷ୍ଟେପ୍କୁ ପହଞ୍ଚିବ ବୋଲି ମୁଁ ତ କେବେ ଭାବିନଥିଲି ଏବଂ ଏଇଟା ଏତେ କମ୍ ସମୟ ମଧ୍ୟରେ, ମତଲବ ଜଷ୍ଟ 2 ବର୍ଷ ଭିତରେ ଏଇଟା ହେଇପାରିଛି। ଆଉ ତାପରେ ୟଶରାଜ ଫିଲ୍ମସଙ୍କ ଷ୍ଟୁଡ଼ିଓଜରେ, ଯେଉଁଠିକି ଆମର ପଠାନ, ତାପରେ ଅଲଗା ସବୁ ବଡ଼ ବଡ଼ ମୁଭିଜ୍ର ଯେଉଁ ମ୍ୟୁଜିକ୍ ସିଏ କରିଛନ୍ତି, ତ ସିଏ ବର୍ତ୍ତମାନ ସମୟରେ ମ୍ୟୁଜିକ୍ର ମିକ୍ସିଂ ଆଣ୍ଡ ମାଷ୍ଟରିଂ କରୁଛନ୍ତି ପରବ ସିନେମାର। ମାନେ ଭାବନ୍ତୁ, ଆମ ଓଡ଼ିଆ ସିନେମା କେଉଁ ଜାଗା ଯାଇକି ରିପ୍ରେଜେଣ୍ଟ ହେଉଛି, ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ ହେଉଛି ଆମ ଓଡ଼ିଆ cinema. And this signifies the contribution of Dipendra Samal sir, the JP Motion Pictures, to Ollywood. So Ollywood ଯାହା ବି ଚେଞ୍ଜେସ୍ ଆସିଛି, ଯଦି ଆପଣ କହିବେ ରିଏଲ୍, ଯଦି ଆପଣ ଛାତିରେ ହାତ ଦେଇ କହିବେ କି କୋଭିଡ଼ ପରେ, ଲକଡାଉନ୍ ପରେ କେଉଁ ମୁଭି ଥିଲା ଯାହାକି ଆପଣଙ୍କୁ ସ୍ୱପ୍ନ ଦେଖିବାରେ, ମାନେ ଗୋଟେ ସ୍ୱପ୍ନ ଦେଖେଇଥିଲା ଫିଲ୍ମ ମେକର୍ସ ମାନଙ୍କୁ, ଅଲିଉଡ଼ର ଫିଲ୍ମ ମେକର୍ସ ମାନଙ୍କୁ କି ହଁ, ଭଲ ସିନେମା ମାନେ ଲୋକମାନେ ଆସିବେ, ସେଇଟା ଥିଲା ଦମନ। ଦମନ ପୂର୍ବରୁ ଯେତିକି ସିନେମା ଆସିଛି, ଏତେ କିଛି ଭଲ ଚାଲିନି ଥିଏଟର୍ସରେ। ଦମନ ଚାଲିଲା, ତାପରେ ଦମନ ପରେ ସମସ୍ତେ ଆସିଲେ କି ଦମନ ଏତେ କଲେକ୍ସନ୍, ଓଡ଼ିଶାରେ ଓଡ଼ିଆ ମୁଭି ଏତେ କଲେକ୍ସନ୍ କରିପାରେନି। ମାନେ ଆଗରୁ କରୁଥିଲା, ବଟ୍ ଏବେ କିଛି ବର୍ଷ ହେବ କରୁନଥିଲା। ସାଉଥ୍ ମୁଭି, ତେଲୁଗୁ ମୁଭି, ତାମିଲ ମୁଭି ଯଦି ରିଲିଜ୍ ହେଉଥିଲା ବା କିଛି ସୁପରଷ୍ଟାର ମୁଭି, ଯେମିତିକି ଶାହରୁଖ ଖାନଙ୍କ ମୁଭି, ତ ସେ କରୁଥିଲା। ବଟ୍ ଓଡ଼ିଆ ସିନେମା ଓଡ଼ିଶାରେ ଯଦି ଦମନ ରାଜ କରିପାରୁଛି, ତ ସେଇଟା ସିଗ୍ନିଫାଏ କରିଥିଲା କି ବର୍ତ୍ତମାନ ସମୟରେ ବି ଲୋକମାନେ ଓଡ଼ିଆ ସିନେମାକୁ ଦେଖିବାକୁ ପସନ୍ଦ କରୁଛନ୍ତି ଏବଂ ଯଦି ସେଇ ଟାଇପ୍ର ସିନେମା ବନାଯାଏ, ତାହେଲେ ଲୋକମାନେ ନିଶ୍ଚିତ ଭାବେ ଆସିବେ ଦେଖିବା ପାଇଁ। ଏବଂ ଦୀପେନ୍ଦ୍ର ସାମଲ ସାର୍ ସେଇଟା ସମସ୍ତଙ୍କୁ ପ୍ରୁଭ୍ କରିଦେଇଥିଲେ କି ହଁ, ଯଦି କଣ୍ଟେଣ୍ଟ ଦମ୍ ଥିବ, ତ ନିଶ୍ଚିତ ଭାବେ ଲୋକମାନେ ଆସିବେ ଏବଂ ନିଶ୍ଚିତ ଭାବେ ଲୋକମାନେ ଯଦି ସପୋର୍ଟ କରିବେ, ତାହେଲେ ସେ ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇପାରିବ। ଦମନ ଥିଲା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ଏବେ ଟାଇମ୍ ଆସିସାରିଛି ପରବକୁ ସପୋର୍ଟ କରିବାର। ପରବ ଆସୁଛି 20 ତାରିଖ ଦିନ। ଆପଣ ନିୟରେଷ୍ଟ ସିନେମାସକୁ ଆପଣମାନେ ଦେଖିପାରିବେ ଏବଂ ଫ୍ୟାମିଲି ସହିତ ନେଇକି ଯାଆନ୍ତୁ, ଆପଣ ସମସ୍ତେ ଦେଖନ୍ତୁ ପରବ ସିନେମା। ଏତିକି ଆପଣଙ୍କୁ ବାର୍ତ୍ତା ରହିଲା, ଏତିକି ଆପଣଙ୍କ ପାଇଁ ଅନୁରୋଧ ରହିଲା କି ଆପଣମାନେ ସମସ୍ତେ ଯାଆନ୍ତୁ ଏବଂ ପରବ ସିନେମାକୁ ସପୋର୍ଟ କରନ୍ତୁ। ଦମନ ଟାଇମ୍ରେ ମୁଁ ମୋ ଚ୍ୟାନେଲରେ ଦମନକୁ ବହୁତ ସପୋର୍ଟ କରିଥିଲି ଏବଂ ଏଇ ଟାଇମ୍ରେ ଆମ ଟାଇମ୍ ଆସିସାରିଛି, ସବୁ ୟୁଟ୍ୟୁବର୍ସ ମାନେ ୟୁନାଇଟ୍ ହେଇକି ଆମେ ସପୋର୍ଟ କରିବା ପରବ। Parab, a story of hope, resilience and unity. Unity is strength. Vande Utkal Janani, Gajapati, ଆନ୍ଧ୍ରର ହେବନି। The message is loud and clear. So ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।